ନମସ୍କାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଆଜି ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ କଲେ ପୂର୍ବତନ ବ୍ୟକ୍ତିଗତ ସଚିବ ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ, ଯିଏକି ସଦ୍ୟ ଅବ୍ୟାହତି ନେଇଛନ୍ତି ଭାରତୀୟ ପ୍ରଶାସନିକ ସେବାରୁ। ଅତି ସକ୍ରିୟ ଅଧିକାରୀ ହିସାବରେ ଖ୍ୟାତି ଅର୍ଜନ କରିଥିବା କାର୍ତିକେୟନଙ୍କୁ ନବୀନ ନିବାସରେ ଉଚ୍ଛ୍ୱସିତ ସ୍ୱାଗତ କରିଛନ୍ତି ଦଳର ବହୁ ବରିଷ୍ଠ ନେତା।
I welcome Sri Pandian to the Biju Janata Dal. As all of you know, he's been working very hard for several years for the people of our state, and he will continue to do so as a member of the party. I wish him all the best.
ମହାପ୍ରଭୁଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଇଡେନ୍ସ ଆଉ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଓଡ଼ିଶାବାସୀଙ୍କୁ ନିଷ୍ଠା, ନମ୍ରତା, ନିସ୍ୱାର୍ଥ ଭାବରେ କାମ କରିବି। ଜୟ ଜଗନ୍ନାଥ।
No, this is not merely looking at 2024. This is a long-term vision of Honorable CM. People of Orissa want Honorable CM to continue to fulfill that dream and vision, and Mr. Pandian will be an able ally in this.
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ଜାହାଜରେ ବସି ଜଳଯାତ୍ରା କରିଥିଲେ ମହାମହିମ। ଏହାପରେ ନେହେରୁ ବଙ୍ଗଳାରେ କରିଥିଲେ ମଧ୍ୟାହ୍ନ ଭୋଜନ। ଏହାସହ ମତ୍ସ୍ୟଜୀବୀଙ୍କୁ ମଧ୍ୟ ଭେଟି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି ରାଷ୍ଟ୍ରପତି। ଆଜି କାର୍ତ୍ତିକ ମାସର ଶେଷ ଦିନରେ ଓଡ଼ିଶା ସଂସ୍କୃତି ଓ ପରମ୍ପରାକୁ ମନେ ପକାଇ ସମୁଦ୍ର, ନଦୀ ତଥା ପୁଷ୍କରିଣୀରେ ଡଙ୍ଗା ଭସାଉଛନ୍ତି ଶ୍ରଦ୍ଧାଳୁ। ବଡି ଭୋରୁ ପାଳନ କରାଯାଇଛି ପରମ୍ପରା। ପୁରୀ ମହୋଦଧି ତୀର୍ଥ ପୁଷ୍କରଣୀ, ଭୁବନେଶ୍ୱର ବିନ୍ଦୁସାଗର, କଟକ ନଈପଠା ଓ ଯାଜପୁର ଦଶାଶ୍ୱମେଧ ଘାଟ ପରି ଅନେକ ତୀର୍ଥସ୍ଥାନରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ସେପଟେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଜିଠାରୁ ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ମହାନଦୀ ପଠାରେ ତଳ ଓ ଉପର ବାଲିଯାତ୍ରା ପଡ଼ିଆରେ 8 ଦିନ ଧରି ହେବ ଲୋକାରଣ୍ୟ। ବାଲିଯାତ୍ରାରେ ଏଥର ପ୍ରମୁଖ ଆକର୍ଷଣ ସାଜିବ ଗ୍ରାମୀଣ ପ୍ରତିଛବି ଓ ମାଛ ସୁଡ଼ଙ୍ଗ। 1200ରୁ ଅଧିକ ଷ୍ଟଲ୍ ଖୋଲାଯିବାକୁ ଥିବାବେଳେ ଓର୍ମାସର 420ଟି ଷ୍ଟଲ୍ ଖୋଲିବେ ସ୍ୱୟଂ ସହାୟିକା ଗୋଷ୍ଠୀ। ଭିଡ଼ ନିୟନ୍ତ୍ରଣ ପାଇଁ ରହିଛି 4ଟି ପ୍ରବେଶ ଓ ପ୍ରସ୍ଥାନ ସ୍ଥାନ। ସବୁଦିନ ସକାଳେ ଆୟୋଜିତ ହେବ ପଥୋତ୍ସବ। 250ଟି ଅସ୍ଥାୟୀ ଶୌଚାଳୟ ରଖାଯାଇଛି ଲୋକଙ୍କ ସେବାରେ। ସୁରକ୍ଷାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ସର୍ବତ୍ର ସିସିଟିଭି ଲଗାଯିବା ସହ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ନଜର ରଖିବ ପୋଲିସ। ଆସନ୍ତାକାଲିଠାରୁ ଆରମ୍ଭ ହେବ ରତ୍ନଭଣ୍ଡାରର ଲେଜର ସ୍କାନିଂ। କାର୍ତ୍ତିକ ମାସର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୂର୍ଣ୍ଣିମା ପରଦିନଠାରୁ ସ୍କାନିଂ କରିବାକୁ ନିଆଯାଇଥିଲା ନିଷ୍ପତ୍ତି।
ରତ୍ନଭଣ୍ଡାର ବାହାରପଟ କାନ୍ଥର ପ୍ରଥମେ ସ୍କାନିଂ କରାଯିବା ପରେ କେଉଁ ସ୍ଥାନରେ ଫାଟ ଓ ଅନ୍ୟାନ୍ୟ ସମସ୍ୟା ରହିଛି ତାହା କରାଯିବ ଚିହ୍ନଟ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଓ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଲେଜର ସ୍କାନିଂ କରାଯିବାର ମିଳିଛି ସୂଚନା। ରତ୍ନଭଣ୍ଡାର ସ୍ଥିତିକୁ ଯାଞ୍ଚ କରିବା ପରେ ଚୂଡ଼ାନ୍ତ ରିପୋର୍ଟ ଦେବେ ଏଏସ୍ଆଇ। ରିପୋର୍ଟ ଆସିବା ପରେ ସମୀକ୍ଷା କରିବ ବୈଷୟିକ କମିଟି। ଏଏସ୍ଆଇର ରିପୋର୍ଟ ଆଧାରରେ ରତ୍ନଭଣ୍ଡାରକୁ ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀଲଙ୍କା ଓ ଥାଇଲାଣ୍ଡ ପରେ ଭାରତୀୟଙ୍କ ପାଇଁ ଭିସାମୁକ୍ତ କଲା ମାଲେସିଆ। ଡିସେମ୍ବର 1ରୁ ଚୀନ ଓ ଭାରତ ନାଗରିକଙ୍କ ପାଇଁ ଭିସାମୁକ୍ତ ପ୍ରବେଶ ଅନୁମତି ଦେଇଛନ୍ତି ମାଲେସିଆ ସରକାର। ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଅନୱାର ଇବ୍ରାହିମ। ଉପନ୍ୟାସ ପ୍ରଫେଟ୍ ସଙ୍ଗ ପାଇଁ ଇଂରେଜୀ ଲେଖକ ପଲ୍ ଲିଞ୍ଚ ପାଇଲେ 2023ର ସମ୍ମାନଜନକ ବୁକର ପୁରସ୍କାର। ଏହି ଉପନ୍ୟାସରେ ବର୍ଣ୍ଣିତ ହୋଇଛି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଏକ ପରିବାର ତଥା ଦେଶର କାହାଣୀ। ବୁକର 2023ର ବିଚାରପତିଙ୍କ ଅଧ୍ୟକ୍ଷ ଇଏସ୍ଆଇ ଇଦଗୁୟାନ କହିଛନ୍ତି ଯେ ପ୍ରଫେଟ୍ ସଙ୍ଗର କାହାଣୀ ଆମ କବାଟରେ ହେଉଥିବା ପ୍ରଥମ ଠକ୍ ଠକ୍ ଶବ୍ଦ ସଦୃଶ, ଯାହା ଶାଳୀନତାରୁ ବାହାରକୁ ଆଣି ଦେଖାଇଥାଏ ଆମକୁ। ଆୟାରଲାଣ୍ଡରେ ନିଜ ପରିବାରକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଥିବା ଜଣେ ମହିଳାଙ୍କ ଭୟାବହ କଷ୍ଟକୁ ଆମେ ଅନୁସରଣ କରିଛୁ, ଯିଏକି ପ୍ରଚଣ୍ଡ ଚେଷ୍ଟା କରୁଛି ନେତୃତ୍ୱ ନେବାକୁ। ଏହା ଏକ ଅତି ଭାବପ୍ରବଣ କାହାଣୀ, ଯାହାକି ବଖାଣୁଛି ସାହସ ଏବଂ ଧୈର୍ଯ୍ୟର ବିଜୟ। ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ପୁଣି ଥରେ ବୃଦ୍ଧି ପାଇଛି ତିକ୍ତତା। ଦକ୍ଷିଣ କୋରିଆ ସୀମା ନିକଟରେ ନିଜର ସୈନ୍ୟମାନଙ୍କୁ ପଠାଇଛି ପ୍ୟୋଙ୍ଗୟାଙ୍ଗ। ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ନିର୍ଦ୍ଦେଶରେ ଏହା କରାଯାଇଥିବା ମିଳିଛି ସୂଚନା। ଦୁଇ ଦେଶ ମଧ୍ୟରେ ସାମରିକ ଚୁକ୍ତିନାମା ସ୍ଥଗିତ ରହିବା ପରେ ଉତ୍ତର କୋରିଆ ଗାର୍ଡ ପୋଷ୍ଟରେ ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର କରିଛି ନିୟୋଜିତ। ଉତ୍ତର କୋରିଆ ନଭେମ୍ବର 21ରେ ମହାକାଶକୁ ଗୁପ୍ତଚର ଉପଗ୍ରହ ଉତ୍କ୍ଷେପଣ କରିବା ପରେ ଦୁଇ ଦେଶ ମଧ୍ୟରେ ପ୍ରକାଶ ପାଇଥିଲା ଉତ୍ତେଜନା। ଦକ୍ଷିଣ ଆଣ୍ଡାମାନ ସାଗର ଓ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ନଭେମ୍ବର 29 ତାରିଖରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବାର ରହିଛି ସମ୍ଭାବନା। ଏହାର 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଦକ୍ଷିଣ ପୂର୍ବ ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯେଉଁଥିପାଇଁ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ବଢ଼ିଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।